ଏଇଟା ଦେଖ, ଏଇଟା ପୁରା କନେକ୍ଟ ହେଇଛି ଲ୍ୟାପଟପ୍ ସାଙ୍ଗରେ। ଏଇ ଦେଖ, ୱେୟାରଟା ଯାଇଛି ଏପଟେ ଉପର ବାଟେ, ଏଇଟା ଆସିକି ଲ୍ୟାପଟପ୍ ସାଙ୍ଗରେ କନେକ୍ଟ ହେଇଛି। ଯେତେବେଳେ ଲ୍ୟାପଟପ୍ ଅନ୍ ହେବ ହେଉଛି, ଏଇଟା କନେକ୍ଟ ଆସିଛି, ଏଇ ଯେଉଁ ଧଳା ତାରଟା ହେଇକି ଏଇ ଜିନିଷଟା ଉପରେ ହେଲା, ଏଇଟା ଜଳିବ। ତା ସାଙ୍ଗକୁ ମୋର pen drive. Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ମୋ ହାଲତ ପୁରା ଏବେ ଖରାପ। କାହିଁକି ଖରାପ ଦେଖ ତ, କେମିତି ସବୁ ଉପରେ ଯେଉଁ ସବୁ ଲାଗିଥିଲା, ରୁମ୍ ସଫା ଆଜି କଲି ପୁରା ସବୁ ତଳେ କେମିତି ପଡ଼ିଛି ହେଲା, ଦେଖିପାରୁଛ ତ? ତ ଇଏ ଏବେ ସଫା ହେବ। ପ୍ରଥମେ ସବୁ ଉପରେ ଯେତିକି ଅଳିନ୍ଦ ଥିଲା, ସେ ଯେଉଁ ଫାଷ୍ଟ ତ କରିଥିଲି, ସେ ଅଳ୍ପ ଟିକେ କରିଥିଲି ସେଦିନ। ବାକି ଆଜି ପୁରା ସବୁ ରୁମ୍ ସାରା କଲି। କ'ଣ କେଜାଣି ମନ ହେଲା ଗୋଟେ, ଆଉ ସବୁ ରୁମ୍ ସାରା କଲି। ଏବେ ୟାକୁ ସବୁ ଝାଡ଼ୁ ମାରିବି, ଦେନ୍ ତାପରେ ପୋଛା ମାରିବି ହେଲା। ପୋଛା ପରେ ସବୁ ଡ୍ରେସ୍ ପତ୍ର ସବୁ ଅସଜଡ଼ା ହେଇକି ରହିଛି, ତାକୁ ସବୁ ସଜାଡ଼ିକି ରଖିବି। ଦେନ୍ ଆଜି ତ ଠାକୁରଙ୍କୁ ଛୁଇଁ ହେବନି, କାହିଁକିନା ଆଜି ଦଶାହ କାମ, କାଲି ଏକାଦଶାହ। ତ ତାପରେ ହଁ, ମୋର ଲାପଟପ୍ ଇଏଟାକୁ ବି ସବୁ ସଜଡ଼ା ସଜଡ଼ି ହେବ। ବାକି ଏପଟେ ମୁଁ ରୋଷେଇବାସ ପାଇଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, କାହିଁକିନା ଇଏ ହଉ ହଉ ଯେମିତି ଆମର ଟାଇମ୍ କମ୍, ମାନେ ଗୋଟେ ଟାଇମ୍ ଭିତରେ ସବୁ କାମ ଯେମିତି ହେଇଯାଉ, ଯେମିତି ଲେଟ୍ ନ ହଉ ଅଫିସ୍ ପାଇଁ। ତ ମୁଁ ଏବେ ଏପଟେ ରୋଷେଇବାସ ପାଇଁ ବି ବସେଇ ସାରିଛି। ତ ସବୁ କାମ ଡୁଆଲ୍, ପୁରା ଡୁଆଲ୍ କାମ ଚାଲିଛି ସବୁଆଡ଼େ। ଏପଟେ ରୋଷେଇ ବି ଚାଲିଛି, ସେପଟେ ରୁମ୍ ସଫା ବି ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୁମ୍ ସଫା କରିବା। ଫାଷ୍ଟ କ'ଣ କରିବା ନା, ଯେତିକି ମାନେ ଯେଉଁ ଅଛି ସଜାଡ଼ା ସଜଡ଼ି ଜିନିଷ, ସେଇଗୁଡ଼ାକୁ ଆଗେ ଇଏ କରିଦେବା। କାହିଁକିନା ଏବେ ଝାଡ଼ୁ ମରା ନା, ଆମର ଏଇ ସବୁ ଉପର ଝଡ଼ା ସରିଯାଇଛି। ଯଦି ଆମେ ଝାଡ଼ୁ ମାରିଦେଇକି ପୁଣି ସେଇଟା ସଜାଡ଼ିବା, ସେଥିରୁ ପୁଣି ଧୂଳି ମୂଳି ବାହାରିବ। ତ ଏକାବେଳେ ଧୂଳି ବାହାରିବ, ଏକାବେଳେ ଝାଡ଼ୁ ମାରିଦେବା, ପୋଛା ମାରିଦେବା, ନା କ'ଣ? ଗୋଟେ କାମରେ ସବୁ ହେଇଯିବ। ନହେଲେ ସେମିତି ନିଜକୁ ହଇରାଣ ହେବାକୁ ପଡ଼ିବ। ତ ଫାଷ୍ଟ ଆମେ ଲାପଟପ୍ ଷ୍ଟାଣ୍ଡଟା, ଟେବୁଲଟା ସଫା କରିବା ଆଗେ। ଫ୍ରେଣ୍ଡସ୍, ଆମର ଏପଟେ ରୋଷେଇ ଗ୍ୟାସରେ ଆମର ଦେଖ ଓଟ୍ସ ରେଡ଼ି ହେଇଗଲାଣି ହେଲା, ଓଟ୍ସ ରେଡ଼ି ହେଇଗଲାଣି। ଏପଟେ ଗ୍ରୀନ୍ ଟି ବି ରେଡ଼ି ହେଉଛି। ଆଉ ତା ସାଙ୍ଗକୁ ମୁଁ ଏବେ ମୋ ଡେଲି ରୁଟିନ୍ରେ ନୂଆ ଜିନିଷ ଗୋଟେ ଆଡ଼୍ କରିଛି, ମାନେ ବ୍ରସ୍ କରିବା ଆଗରୁ ୱାର୍ମ ୱାଟର୍, ସେଟା ବି ରେଡ଼ି ହେଇଗଲାଣି। ତ ଏବେ ବ୍ରେକଫାଷ୍ଟ ଆମେ ରେଡ଼ି କରିସାରିଲୁଣି, ଲଞ୍ଚ ତିଆରି ହେଉଛି। ତ ୱାର୍ମ ୱାଟର୍ଟା ଆମେ ସେଇଠିକି ନେଇଯିବା ଏକାବେଳେ, ସେଇଠି ସଜାଡ଼ୁ ସଜାଡ଼ୁ ଆକୁ ଖତମ କରିବା। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇଟା ଯେଉଁ ଅଛି ଏଇ ସପଟାକୁ ପୁରା ଭଲସେ ବିଛେଇ ଦେବା, ତା ଉପରେ ସବୁ ଜିନିଷପତ୍ର ରଖିଦେବା, ଦେନ୍ ପୋଛାପୋଛି ସାରି ଇଏ କରିବା, ସଜାଡ଼ିବା। ଗ୍ୟାସ୍ ଖାତା ଏଇ ଛତାଟା ଆମ ପୋଷ୍ଟ ଅଫିସ୍ ମିଳିଲା। ଏଇ ଯେଭଳିଆ ଧୂଳି ଉଡ଼ୁଛି ନା, ଆଗେ ପାଣିଟା ପିଇଦେବା, ନହେଲେ ଏଇ ଧୂଳି ପଡ଼ିକି ଇଏ ନଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓ ସବୁ ବନେଇଲେ ନା, ସବୁ ଭିଡ଼ିଓ ବନେଇଲା ସହିତ ସହିତ ଆମେ ଯଦି ସଜାଡ଼ିବା ବହୁତ ଲେଟ୍ ହେଇଯିବ। କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି, କ୍ୟାମେରା ଅନ୍ ହେବ ମାନେ ମୁଁ କଥା ହେବି ହେଲା, ସେ ଯାହା ବି ହୁଏ କଥା ହେବି, ତ ଲେଟ୍ ହେବ। ତ ମୁଁ ଏକାବେଳେ ସଜାଡ଼ି ସଜାଡ଼ି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜାଡ଼ିଲି। ଦେଖ, ଲାପଟପ୍ ଟେବୁଲର ସିଚୁଏସନ୍ ଏବେ କିଛି ଏମିତି ଅଛି ହେଲା। ତ ଏଇ ସଜଡ଼ା ପରେ କେମିତି ଦେଖାହେଉଛି, ସଜାଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି ହେଲା। ତ ଭାଇ, ଏତିକିରେ ମୋ ହାଲତ ଖରାପ ହେଇସାରିଲାଣି, ମାନେ ଛିଙ୍କ ମାନେ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଆମର ରୋଷେଇବାସ ଧୂଳିରେ ଯେଉଁ ଛିଙ୍କରେ ପ୍ରଭୁ, ଛାଡ଼, ଇଗ୍ନୋର। ଆମର ରୋଷେଇବାସ ସବୁ ସରିଲାଣି, କମ୍ପ୍ଲିଟ୍ ହେଲା, ରୋଷେଇବାସ କମ୍ପ୍ଲିଟ୍। ଏବେ ଆମେ ବ୍ରସ୍ କରିଦେଇକି ବ୍ରେକଫାଷ୍ଟଟା କରିଦେବା। ଭୋକ ପ୍ରବଳ, ଆଉ ପେଟ ଗରମ ହେଲେ ହିଁ ଥଣ୍ଡା ହୁଏ, ଏଇଟା ମନେ ରଖିଥିବ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ରୁମ୍ ସାରା ଏତେ ଅସନା ହେଇଛି ଯେ ଏତେ ଅଳିଆ ପଡ଼ିଛି, ମାନେ କୁଆଡ଼େ ବସିକି ଖାଇ ହେବନି। ତ ବାଧ୍ୟ ହେଇକି ଆମେ ଆଜି ଛିଡ଼ା ହେଇକି ଖାଇବୁ। ଖାଲି ୱାର୍ମ ୱାଟର୍ ପିଇଥିଲି, ଆଉ କିଛି ପିଇନଥିଲି। ଇଏ ହେଲା ଜିରା ପାଣି, ଇଏ ହେଲା ଚିଆ ସିଡ୍, ଆଉ ଇଏ ତ ରହିଲା ଆମର ଗ୍ରୀନ୍ ଟି, ତା ସାଙ୍ଗକୁ ଓଟ୍ସ। ମାନେ ମୋର ଏତେବେଳକୁ ସେ ମାନେ ଲାପଟପ୍ ଟେବୁଲଟା ସଜା ସରନ୍ତାଣି। ମୁଁ ଖାଲି ଭାବି ଭାବି ମୋର ଏଇ ଟାଇମ୍ ଯାଉଛି ଯେ କେଉଁଠି କ'ଣ ସଜେଇବି। ଫାଷ୍ଟ ତ ଲ୍ୟାପଟପ୍ଟା ଯେଉଁଠି ରଖିବା କଥା ରଖିଦେଲି, ତାପରେ କିବୋର୍ଡ଼ ମାଉସ୍ ଯେଉଁଠି ରଖିବା କଥା ରଖିଦେଲି, ତାପରେ ଯେତିକି ଜିନିଷପତ୍ର ସବୁ ଅଛି ଭାବୁଛି କେଉଁଠି କ'ଣ ରଖିବି, ସେଇଟା ଭାବି ଭାବି ତ ମୋର ଲେଟ୍ ହେଇଯାଉଛି। ଆଉ ଭବା ଭାବି ନାହିଁ ରେ ଭାଇ, ଯାହା ଯେଉଁଠି ପାରିବି ରଖିଦେବି, ପରେ ନହେଲେ କେବେ ମାଇଣ୍ଡ ଖଟେଇକି କେଉଁଠି ରଖିବି କ'ଣ ସେଇଟା ସଜେଇବି ପରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବ୍ରେକଫାଷ୍ଟ କରିସାରୁ, ଦେନ୍ ନେକ୍ସଟ ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ଲ୍ୟାପଟପ୍ ଟେବୁଲଟା ସଜଡ଼ା ସରିଲା। ଦେଖ କେମିତି ଦେଖାହେଉଛି। ଇଏ ଫାଇନାଲି ସଜଡ଼ା ସରିଛି ପୁରା, ମୁଁ ସଜେଇ ନାହିଁ। ଆହୁରି କେତେ ଗୁଡ଼ା ଦେଖ ତଳେ ଏଗୁଡ଼ା ସବୁ ଅଛି, ସବୁ ରଖା ହେବ ଜାଗାରେ। ବାକି ଏବେ ପୁରା କମ୍ପ୍ଲିଟ୍ କରିଦେଲି। ଏତିକି ଅଳିଆ ସବୁ ବାହାରିଲା ତା ଭିତରୁ। ପୁରା ହାଲତ ଖରାପ ହେଇଗଲାଣି ରେ ଭାଇ, ଖାଲି ନାକରୁ ପାଣି ବାହାରୁଛି। ତ ଏବେ ସମୟ ହେଉଛି ଏଇଟା ସଫା କରିବାର। ତ ଫ୍ରେଣ୍ଡସ୍, ଏବେ ଏହାର ଅବସ୍ଥା କିଛି ଏମିତି ଅଛି। ସଜଡ଼ା ସରିଲା ପରେ ଦେଖିବା କେମିତି ଦେଖାଯାଉଛି। ଇଏ ବି ଏବେ ସଜଡ଼ା ହେଇଯାଇଛି। ଏଠୁ ବି କେତେ ଅଳିଆ ବାହାରିଲା। ଡେରି ନକରି ଝାଡ଼ୁ ମାରିବା ତା ସାଙ୍ଗକୁ। ସରି, ଡ୍ରେସ୍ ଗୁଡ଼ା ବି ରହିଯାଇଛି ରେ। ଫ୍ରେଣ୍ଡସ୍, ଡ୍ରେସ୍ ଗୁଡ଼ା ଅଫିସରୁ ଆସିକି ନହେଲେ ବନେ ସଜାଡ଼ିବା, ଆଉ ସମୟ ନାହିଁ। ଏବେ ଝାଡ଼ୁ ମାରିଦେବା, ଝାଡ଼ୁ ମାରି ପୋଛା ମାରିଦେବା। ନା, ମନ ଭଲ ଲାଗୁନି। ଟାଇମ୍ ତ ଅଛି ଅଫିସ୍ ପାଇଁ, ହେଇଯିବ ସବୁ, ସଜାଡ଼ି ଦେବା। ମୋତେ ଭଲ ଲାଗୁନି, ସଜାଡ଼ି ଦେବା। ଇଏ ଅଛି କିଛି ଆମର ଡ୍ରେସ୍। ତ ସଜଡ଼ା ସରିଲା ପରେ ଦେଖିବା କେମିତି କ'ଣ। ଭାଇ, ଥକିଗଲେଣି ପୁରା। ତ ଫ୍ରେଣ୍ଡସ୍, ଆମର ଏବେ ରୁମ୍ ପୁରା ମୁଁ ଝାଡ଼ୁ ଫାଡ଼ୁ ମାରିକି କୁଲର୍ ବି ସଫା କଲି, ସେ ଫ୍ୟାନ୍ଟା ବି ସଫା କଲି, ଧୂଳି ହେଇଯାଇଥିଲା ସବୁ। ପୁରା ରୁମ୍ ପୁରା ସଫା ହେଇକି ବେଡ଼୍ ତଳେ ଦେଖ, ସବୁ କାମ ସାରିକି ହେଲା। ଇଏ ରହିଲା ବେଡ଼ରୁମ୍, ଏଇଟା ହେଉଛି ମୋ ଷ୍ଟଡି ରୁମ୍। ପୁରା ସଫାସଫି ସବୁ ସରିକି କିଚେନ୍ ବି ସବୁ ସଫା ସରିଛି। ଖାଲି ରୋଷେଇବାସ ଗୁଡ଼ା ଅଛି ବୋଲି, ରୋଷେଇବାସ ଚାଲିଥିଲା ବୋଲି ସେ ଉପରେ ଟିକେ ଫ୍ଲୋର୍ ଯାହା ଅଛି, ନହେଲେ ତଳେ ପୁରା କ୍ଲିନ୍ ହେଲା। ଜୋତା ଗୁଡ଼ା ସବୁ ଏଇଠି ଥିଲା, ତାକୁ ସବୁ ସଫାସଫି କରିକି ପୁଣି ସେଇଠି ରଖାହେଇଛି। ଫ୍ରେଣ୍ଡସ୍, ଝାଡ଼ୁ ମରାମରି ସବୁ ସରିଲା, ଏବେ ପୋଛା ମାରିବା, ଲାଷ୍ଟ କାମ ସେଇଟା, ତାପରେ ବାହାରିବା ଅଫିସ୍ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଷ୍ଟଡି ରୁମ୍ରୁ ଆରମ୍ଭ କରିବା। ଏବେ କିଚେନ୍ କାମ ଚାଲିଛି। ଷ୍ଟଡି ରୁମ୍ ସଇଲା, କିଚେନ୍ ସଇଲା, ଏବେ ବେଡରୁମ୍। Finally complete. ତ ଫ୍ରେଣ୍ଡସ୍, ଏବେ ଆମର ରୁମ୍ ସଫାସଫି କାମ ପୁରା ସରିଗଲା, ଝାଡ଼ୁ ପୋଛା ପୁରା କ୍ଲିନ୍ ହେଇଗଲା ରୁମ୍। ଏବେ ଆହୁରି ଗୋଟେ କାମ ଅଛି, ସର ହେବାର ଅଛି। ଆପଣମାନେ ଜାଣିଛନ୍ତି ଏବେ କେତେ ଟାଇମ୍ ହେଇଛି? ମାନେ 9ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି। ଭାବନ୍ତୁ କେତେ ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲିଣି, ମାନେ ରୋଷେଇବାସ ବି ସାରି ସାରିଲିଣି। ଏବେ ଯିବା ଚୁଟି କାଟି ଦେଇ ଆସିବା, ଆସିକି ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଅଫିସ୍ ବାହାରିବା। ସାଙ୍ଗମାନେ, ମୁଁ ଏବେ ସେଲୁନ୍ ଯାଇକି ଆସିଲି। ମାନେ ମୋ ପାଖରେ ଏଠି ଯେତେଟା 7 8ଟା ସେଲୁନ୍ ଅଛି, ସବୁ ବନ୍ଦ, ଗୋଟେ କି ବି ଖୋଲା ନାହିଁ। ହେଲା, କ'ଣ କରିବି କୁହ? ମାନେ ଦଶାହ କର୍ମ ଆଜି ଗୋଟେ ଆମ ଘରେ, ମାନେ ମୋର କାଲି ଏକ୍ଜାମ୍ ଅଛି ବୋଲି ମୁଁ ଯାଇପାରିଲିନି, ଏମିତି ପରିସ୍ଥିତି ପଡ଼ିଛି। ସେଲୁନ୍ ତ ଖୋଲା ନାହିଁ, ମୁଁ କେଉଁଟା ଟ୍ରିମର୍ଟା ଅନଥିଲେ ମୁଁ ସେଭିଂ ଫେଭିଂ ହେଇଥାନ୍ତା। ଟ୍ରିମର୍ଟା ମୁଁ ଦେଇଦେଇଛି ମୋ ଭାଇକୁ, ମୋ ଭାଇଟା ଆସିଥିଲା ଗୋଟେ, ତାକୁ ମୁଁ ଦେଇଦେଇଛି। ହେଲା, ପରିସ୍ଥିତି ଏତେ ଜଟିଳ। ତ ଫ୍ରେଣ୍ଡସ୍, କିଛି ନାହିଁ, ନଖ ବି କଟାଯାଏ ଦଶାହ କର୍ମରେ, ତ ନଖ ଆମେ କାଟିଦେବୁ, କାଟିଦେଇକି ଗାଧେଇବୁ, ଗାଧେଇ ସାରିକି ଅଫିସ୍ ପାଇଁ ବାହାରିବୁ। ଆଉ ଭିଡ଼ିଓ କରିହେବନି, କାହିଁକିନା ମୁଁ ବହୁତ ସାରା ଯେଉଁ ବୁଲି ବୁଲାଇକି ଆସିଲି, ସେଇ ଭିତରେ ସବୁ ଟାଇମ୍ ପଳେଇଲା। ହେଲା, ଆଉ ଯେଉଁ ଇଏ ହେବି କେତେବେଳେ। ତ ଫ୍ରେଣ୍ଡସ୍, ଏକାବେଳେ ଅଫିସରୁ ଆସିଲେ ଆମେ କଥା ହେବୁ। ହେଲା, ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଯାଇକି ଆସିଲିଣି, ଟାଇମ୍ ହେଇଗଲାଣି ପାଖାପାଖି 2ଟା। ତ ଯାହା ହଉ, ଆମେ ପୁରା ରୁମ୍ଟାକୁ ପୁରା ସଫା କରିଦେଲୁ କରି ପୁରା ଇଏ, ଆଉ ପୁରା ଫ୍ରେଶ୍ ରୁମ୍ଟା। ସିରିୟସଲି ଏତେ ଫ୍ରେଶ୍ ଲାଗୁଛି ସଫା କରିସାରିଲା ପରେ ପୁରା। ତ ସାଙ୍ଗମାନେ, ମୋତେ ଭୋକ ପ୍ରବଳ। ଏବେ ଯିବା ରୁମ୍ରେ ଟିକେ ଫ୍ରେଶ୍ ହେଇଯିବା ପ୍ରଥମେ, ତାପରେ ଖାଇବା ଆରମ୍ଭ କରିବା। ତାପରେ ଆମର ଯେତିକି ସବୁ ବାକି ଆହୁରି ଟିକେ ଟିକେ ରହିଯାଇଥିଲା ସଜଡ଼ା ସଜଡ଼ିବା ପାଇଁ, ମାନେ ସବୁ ତ ସଜଡ଼ା ହେଇଥିଲା, ବାକି ଯେଉଁଟା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଆଡ଼େ ସାଡ଼େ ମୁଁ ରଖିଦେଇଥିଲି, ଆଉ ତ ତାକୁ ବି ଆମେ ସଜାଡ଼ି ଦେଇକି ପୁରା ରୁମ୍କୁ କମ୍ପ୍ଲିଟଲି କ୍ଲିନ୍ କରିଦେବା। ତ ଏବେ ଆମେ ପହଞ୍ଚିଗଲୁ ରୁମ୍ ପାଖରେ। ମୋ ରୁମ୍ଟା ଅଛି ସେକେଣ୍ଡ ଫ୍ଲୋରରେ ହେଲା। ମାନେ ତମେ ପାହୁଚ ଚଢ଼ିକି ଆସିବ, ତମକୁ ଲାଗିବ ସତେ କି ମାନେ ତ ହିମାଳୟ ପର୍ବତ ଚଢ଼ୁଛ। ଆହା, କେତେ ଶାନ୍ତି ଲାଗୁଛି ରେ ଦେଖିକି। ସେ ସବୁ ଫ୍ୟାନ୍ କୁଲର୍ ସବୁ ଚଲେଇ ଦେଇକି ମୁଁ ଯାଇଥିଲି। ତଳେ ସବୁ ପୋଛା ମରା ହେଲା ନା, ଓଦା ଥିଲା, ସେ ସବୁ ଶୁଖିବା ପାଇଁ ମୁଁ ଚଲେଇ ଦେଇ ଯାଇଥିଲି, ସବୁ ଶୁଖିଗଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇସାରି ଖାଇବା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଖାଇବା ଆଗରୁ ଟିକେ ମୋ ରୁମ୍ ଟୁର୍ କରିଦେବା ହେଲା, କାହିଁକିନା ଆଜି କ୍ଲିନ୍ ଅଛି ପୁରା ରୁମ୍ଟା, ଏତେ କ୍ଲିନ୍ ନଥାଏ କେବେଳେ। ତ ଯେହେତୁ କ୍ଲିନ୍ ଅଛି, ଏକାଳେ ମୁଁ ଆପଣଙ୍କୁ ମୋ ରୁମ୍ର ଟୁର୍ ବି କରିଦେଉଛି ହେଲା। ଆଗେ ବେଡ଼ରୁମ୍ରୁ ଷ୍ଟାର୍ଟ କଲୁ। ଏଇଟା ରହିଲା ଆମର ବେଡ଼୍, ତା ସାଇଡ଼୍ରେ ଆମର ଯାହା ଇନଷ୍ଟ୍ରୁମେଣ୍ଟ ସବୁ ରହିବା ସହିତ କୁଲର୍, ଏପଟେ ଫ୍ୟାନ୍, ଏପଟେ ସବୁ ମୋ ଲୁଗାପଟା ଯେତିକି ରହିବା କଥା। ଗରିବ ଲୋକରେ ଭାଇ, ସେଇଥିପାଇଁ ଯେଉଁ ଆଲନା କିଣିପାରିନି, ସେଇଥିପାଇଁ ଦଉଡ଼ିରେ ଏମିତି ରଖୁଛି। ଆଉ ଏପଟେ ମୋର ଲଗେଜ୍ ଫଗେଜ୍ ଯାହା ରହିଲା, ଚେୟାର। ଆଉ ଉପରେ ଏଇଟା ଇଗ୍ନୋର କର, ଏଇଟା ମୋର ଅଳିଆ ଗଦା। ସବୁ ସଫା ଥିବ କିନ୍ତୁ ଏଇଟା କେବେ ସଫା ହେଇପାରିବନି। ତ ଉପରେ ଏଇଟା ଫ୍ୟାନ୍ ରହିଲା, ଏପଟେ ବାଥରୁମ୍, ଆଉ ଏପଟେ ତ ରହିଲା। ତାପରେ ଏଇଟା ରହିଲା ମୋର ଷ୍ଟଡି ରୁମ୍। ଖାଲି ମାରି ଦେଇଛି ମ୍ୟାପ୍ ଗୁଡ଼ା, କିଛି ପଢ଼େନି କେବେ ହେଲା। ଏ ଷ୍ଟଡି ରୁମ୍, ଏଇଟା ମୋର କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ରିଲେଟେଡ଼, ଛାଡ଼। ଆଉ ଇଏ ରହିଲା ମୋ ଲାପଟପ୍। ଇଏ ବହି ଖାତା ଗୁଡ଼ା ସବୁ ସଜେଇକି ରଖିଦେଲି ବଢ଼ିଆ ସୁନ୍ଦର ସେ। ତାପରେ ଏଇଠି ଗୋଟେ ବଢ଼ିଆ ସିଷ୍ଟମଟା ଦେଖ କରିଛି ମୁଁ ଏଇଠି। ଲାଇଟ୍ଟା ଦିଏ। ହଁ, ଏଇଟା ଦେଖ, ଏଇଟା ପୁରା କନେକ୍ଟ ହେଇଛି ଲ୍ୟାପଟପ୍ ସାଙ୍ଗରେ। ଏଇ ଦେଖ, ୱେୟାରଟା ଯାଇଛି ଏପଟେ, ଉପର ବାଟେ ଏଇଟା ଆସିକି ଲ୍ୟାପଟପ୍ ସାଙ୍ଗରେ କନେକ୍ଟ ହେଇଛି। ଯେତେବେଳେ ଲ୍ୟାପଟପ୍ ଅନ୍ ହେବ ନା ହେଉଛି ଏଇଟା କନେକ୍ଟ ଆସିଛି, ଏଇ ଯେଉଁ ଧଳା ତାରଟା ହେଇ ଏଇ ଜିନିଷଟା ଉପରେ ହେଲା, ଏଇଟା ଜଳିବ। ତା ସାଙ୍ଗକୁ ମୋର ପେନ୍ ଡ୍ରାଇଭ୍ର ଆକ୍ସେସ୍ ମିଳିବ। ଏଇଟା ଗୋଟେ USB curd, ମାନେ ଏଥିରେ ଏକ୍ସଟର୍ନାଲ୍ ଯେଉଁ ଆସେନି କି ଆମର ଚିପ୍ ମେମୋରି କାର୍ଡ଼, ସେଇଟା ଗଳେଇକି ବି ଆକ୍ସେସ୍ କରିପାରିବେ। ଏଇଟା ଗୋଟେ ଛୋଟ ଲାଇଟ୍ଟା ଗୋଟେ। ତ ଇଏ ରହିଲା ଷ୍ଟଡି ରୁମ୍। ଆଉ ଏପଟେ ତ ଆମର ଗଣେଶ ଭଗବାନ। ତ ଇଏ ରହିଲା କିଚେନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଛୋଟିଆ ଘର। ତ ଆମେ ଏବେ ଲେଟ୍ ନକରି ଖାଇବା, ଭୋକ ବି ଗଲାଣି। ଚାଲନ୍ତୁ, ଖାଇବାରେ କ'ଣ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଖାଇବା ବାଢ଼ି ନେଇ ଆସିଲୁ। କ'ଣ କ'ଣ ଅଛି ଦେଖନ୍ତୁ। ଭାତ ଆଉ ଆଳୁ ଚଟୁଣି, ପିଆଜ ଫିଆଜ ପଡ଼ି। ଏପଟେ ଡାଲମା। ଡାଲମାଟା ଆଜି ପୁରା ବଢ଼ିଆ ହେଇଛି ପୁରା ହେଲା। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆମେ ଏବେ ଖାଇବୁ। ଭୋକ କଲାଣି ବହୁତ ଜୋର, ବହୁତ ଟାଇମ୍ ବି ହେଲାଣି, ଆଜି ବହୁତ କାମ ବି ହେଇଯାଇଛି, ତ ଆଉ ପେସେନ୍ସ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ କେଉଁଠି କ'ଣ କେମିତି ଲାଗିଲା। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରିବେ। ଏଇଠି ରହିଲି ମୁଁ ଆଜି। କାଲି ପୁଣି ଆଉ ଥରେ ନୂଆ ଭ୍ଲଗ୍ରେ ଗୋଟେ ଦେଖା ହବ। Till then, take care, bye bye, love you all, Jay Jagannath.